ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତକୁ ଦୃଷ୍ଟି ଆଗରେ ରଖି ବୈଠକ କରାଯାଇଛି। ବିମାନବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ବସିଥିବା ଏହି ବୈଠକରେ ଡିସିପି, ଏସ୍ପିଜି ଅଧିକାରୀ, କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଯେମିତି ସୁରକ୍ଷାରେ କୌଣସି ତ୍ରୁଟି ନ ରହେ ସେ ନେଇ ବ୍ୟାପକ ଆଲୋଚନା ହୋଇଥିବା ସୂଚନା ମିଳିଛି। ସେପଟେ ଆଜି ସକାଳେ ବିମାନବନ୍ଦର ଉଡ଼ାଇ ଦେବା ନେଇ ଆସିଥିବା ଅଜଣା କଲ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏୟାରପୋର୍ଟ ଅଥରିଟି। ବନ୍ଦର ଅଧିକାରୀଙ୍କର କହିବା କଥା କି ଜଣେ ଯୁବକ ଫୋନ କରି ଗାଳି କରିବା ସହିତ ଗଞ୍ଜେଇ ଏବଂ ବ୍ରାଉନ ସୁଗର ଚାଲାଣ ବିଷୟରେ କହୁଥିଲେ। ଏହା ଧମକପୂର୍ଣ୍ଣ କଲ୍ ନୁହେଁ, ଯୁବକ ଜଣକ ବାରମ୍ବାର ଫୋନ କରି ହଇରାଣ କରୁଛି। ଏନେଇ ପୋଲିସକୁ ଜଣାଇ ଦିଆଯାଇଛି ବୋଲି ସେ କହିଛନ୍ତି।
ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଭିଜିଟ୍ ପାଇଁ ଯେଉଁ ଆମର ଯେଉଁ ପ୍ରୋସିଜିଓର ଅଛି, ସେ ଅନୁସାରେ ପୁରା ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ଆମର ASL meeting ବି ହେଇଥିଲା ଆଉ ଏଇଟା ଆକ୍ଚୁଆଲି ଅନଅଫିସିଆଲ ଭିଜିଟ୍, ତ ସେ ଅନୁସାରେ ଆମର କିନ୍ତୁ ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ସୁରକ୍ଷାର ପ୍ରୋସିଜିଓର ଅଛି ତାର ପୁରା ଫଲୋ କରାଯାଉଛି, ସମସ୍ତ ସୁରକ୍ଷା ପ୍ରଦାନ କରାଯିବ।
କିଏ କିଏ ସବୁ ଆସିଥିଲେ ସାର୍?
ଆମେମାନେ ଏଇଟା ଆମର ରାଜ୍ୟ ପୋଲିସ ଆଉ SPG ଆଉ ଆମର ଯେତେ ଅଛନ୍ତି ଆମର ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କ ସହିତ ମିଶିକିରି ମିଟିଂ ହେଇଥିଲା।
ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେଥିପାଇଁ ସବୁ ପୁଲିସ ବନ୍ଦୋବସ୍ତ କରାଯାଉଛି। ଏୟାରପୋର୍ଟରେ, କଟକରେ ଯେଉଁଠି ତାଙ୍କର ମିଟିଂ, ପବ୍ଲିକ ମିଟିଂ ହେବ, ହେଲିପ୍ୟାଡ଼ରେ, ସବୁ ଜାଗାରେ ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଡିପ୍ଲୟ କରାଯାଉଛି। ଆମର ଯେଉଁ ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଜର ହେଇଛି ତାକୁ ଫଲୋ କରାଯାଉଛି और ମୁଁ ଆଶା କରୁଛି ସମସ୍ତର ସହଯୋଗରେ ଯେଉଁ ଯେଉଁ ଆମର ସିକ୍ୟୁରିଟି ପ୍ରଦାନ କରିବା କଥା ସେଟା କରାହେବ, କିଛି ଅସୁବିଧା ହେବାର ନାହିଁ।